ଭାରତ ମାତାର ଆମେ ଯୋଗ୍ୟ ସନ୍ତାନ ଆଜି ଏଇ ତିରଙ୍ଗାର ପାଦଦେଶରେ ଉପସ୍ଥିତ ହୋଇଛୁ। 78ତମ ସ୍ୱାଧୀନତା ଦିବସ। କେତେ ରକ୍ତ ବହିଯାଇଛି ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଆମକୁ ଯେଉଁ ଆଜି ଯେଉଁ ଜାଗାରେ ଆମକୁ ଛିଡ଼ା କରିବା ପାଇଁ। ସେଥିପାଇଁ ଆମେ ତାଙ୍କ ପାଖରେ ଯେତେ ବି ଧନ୍ୟବାଦ, ଯେତେ ବି ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବି କମ୍ ହେବ। ଆଉ ତାଙ୍କୁ ସେଇ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଏମିତି ଶପଥ ନେବା, ଖାଲି ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଦେଲେ ହେବନି, ଆମକୁ ବହୁତ କିଛି କରିବାକୁ ପଡ଼ିବ। ଆମେ ଭାରତ ମାତାର ସୁଯୋଗ୍ୟ ଦାୟାଦ ସନ୍ତାନ। ଆଗକୁ କେମିତି ଆମ ସମାଜକୁ, ଆମ ଦେଶକୁ, ଯେତେ ବର୍ତ୍ତମାନ ସବୁ ଚାଲିଛି କୁସାମାଜିକ କାମ, ଯେମିତି ଦଙ୍ଗା ହେଉଛି, ଯେମିତି ଅନୁପ୍ରବେଶକାରୀ ଆସୁଛନ୍ତି, ଅନେକ କିଛି ହେଉଛି, ତ ସେସବୁକୁ ଆମକୁ ରୋକିବାକୁ ପଡ଼ିବ। ଆମକୁ ଗୋଟେ ଭାରତ ମାତାକୁ ଭଲ ପରିସ୍ଥିତିକୁ ନେବାକୁ ପଡ଼ିବ। ଆମର ଯେଉଁ ପରବର୍ତ୍ତୀ ପିଢ଼ି, ତାଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ। ସେମାନଙ୍କ ପାଇଁ ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନେକ କିଛି ଭିତ୍ତିଭୂମି କ୍ଷେତ୍ରରେ, ବିଶେଷ କରି ଓଡ଼ିଶା ହେଉ କି ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ଯାହା ବି କିଛି ପରିସ୍ଥିତି ହେଉଛି, ସେସବୁକୁ ଆମକୁ ନେଇ ଆଗକୁ ମୁକାବିଲା କରିବାକୁ ପଡ଼ିବ। ଏବଂ ଆମ ରାଜ୍ୟରେ, ଆମ ଦେଶରେ ଯାହା ବି କିଛି ବିକାଶ ହେବ, ସେଥିପାଇଁ ଆମେ ସେଥିରେ କିଛି କଣ୍ଟ୍ରିବ୍ୟୁଟ୍ କରିବୁ। ଆଉ ଆଜି ଆମେ ସମାଜ ଶକ୍ତି ଫାଉଣ୍ଡେସନ ତରଫରୁ ଆମେ ବି କିଛି ପ୍ରତିଶ୍ରୁତିବଦ୍ଧ ହେଉଛୁ, ଯେମିତି କିଛି କାମ ଆମେ କରିବୁ, ଆମକୁ ଯେମିତି ଗର୍ବ ଲାଗିବ, ଆମେ କେମିତି ଓଡ଼ିଶା ମାଟି ପାଇଁ, ଭାରତ ମାଟି ପାଇଁ ଆମେ କିଛି ଅନେକ କାମ କରିବୁ ଶିକ୍ଷା କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପରିବେଶ କ୍ଷେତ୍ରରେ। ବର୍ତ୍ତମାନ ବହୁତ ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ଆମେ ପରିବେଶ ଉପରେ ହେଉଛି, ଯେମିତି ଆମେ ଗ୍ଲୋବାଲ ୱାର୍ମିଂ, ପ୍ରତି ବର୍ଷ ଆମର ଟେମ୍ପରେଚର, ତାପମାତ୍ରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି, କାର୍ବନ ଡାଇଅକ୍ସାଇଡ୍ ହେଉଛି, ସେସବୁ ଜିନିଷକୁ ଆମକୁ ରୋକିବାକୁ ପଡ଼ିବ। ସେଥିପାଇଁ ଆମେ ମୂଳ ସ୍ତରରେ, ତୃଣମୂଳ ସ୍ତରରେ ଆମକୁ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ, ଯେମିତି ଆମେ ଗଛ ଲଗେଇବା, ଯେମିତି ଅଧିକା ତାପମାତ୍ରା ଯେମିତି ହେଉଛି, ତାର ଯେମିତି ବିକଳ୍ପ ଆମେ ସୃଷ୍ଟି କରିବା, କଳକାରଖାନା, ଯେମିତି ଏବେ ଗ୍ରୀନ୍ ରିଭଲ୍ୟୁସନ୍ ଆମର ଭାରତ ସରକାର ବି ବହୁତ ସୁସ୍ଥ ପଦକ୍ଷେପ, ସୁନ୍ଦର ପଦକ୍ଷେପ ନେଉଛନ୍ତି। ଯେମିତି ନୀତିନ ଗଡ଼କରୀ ଏବେ ଇଲେକ୍ଟ୍ରିକାଲ ଭେହିକିଲ୍ସକୁ ପ୍ରମୋଟ କରୁଛନ୍ତି। ସେସବୁ ଉପରେ ଆମକୁ ବି, ଆମେ ବି ଟେକ୍ନୋଲୋଜିରେ ଯେଉଁମାନେ ବି ସକ୍ଷମ, ସେମାନେ ବି ସେଥିରେ କିଛି କଣ୍ଟ୍ରିବ୍ୟୁଟ୍ କରିବେ। ଏବଂ ମୁଁ ବି ବହୁତ ଏବେ ଯୁବପିଢ଼ି ଯେଉଁମାନେ କି ଉଦ୍ୟୋଗପତି ଅଛନ୍ତି, ଯେଉଁମାନେ କି ଏଣ୍ଟରପ୍ରେନର ନୂଆ ଆସୁଛନ୍ତି, ସେମାନଙ୍କୁ ବି ମୁଁ ଆମର ଏଇ ସମାଜ ତରଫରୁ ଏନକରେଜ କରିବି କି ସେମାନେ ବି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଯେଉଁଟାକି ସୋସିଆଲ ଏଣ୍ଟରପ୍ରେନର। ସେମାନଙ୍କ କଣ୍ଟ୍ରିବ୍ୟୁସନ କେବଳ ପଇସା ରୋଜଗାର କରିବା ନୁହେଁ, ପଇସା ରୋଜଗାର ସହିତ ଆମେ ସମାଜକୁ କେମିତି ବିକଶିତ କରିବା, ଆଗକୁ କେମିତି ଆମେ ଗର୍ବରେ କହିପାରିବା କି ଆମେ ଏ ସମାଜ ପାଇଁ ଆମେ କିଛି ଅନୁଦାନ କରୁଛୁ, ଅବଦାନ ଦେଉଛୁ, ଯେଉଁଥିପାଇଁ ଆଗାମୀ ପିଢ଼ି ଆମକୁ ବି ଧନ୍ୟବାଦ ଦେବେ, ଆମକୁ ଆମ ନିକଟରେ ବି କୃତଜ୍ଞତା ରହିବେ। ଏତିକି କହୁଛି ଏବଂ ସମାଜ ଶକ୍ତି ଫାଉଣ୍ଡେସନ ପ୍ରତିଶ୍ରୁତିବଦ୍ଧ, ଆଗକୁ ବହୁତ କିଛି କାମ କରିବ, ଏତିକି କହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ।